ରୋଜଗାର କରିବାକୁ ଯାଇ ଶଯ୍ୟାଶାୟୀ, ଚିକିତ୍ସା ନିମନ୍ତେ ଅର୍ଥ ସାଜିଛି ବାଧକ। ନୀରବ ଦ୍ରଷ୍ଟା ସାଜିଛି ଜିଲ୍ଲା ପ୍ରଶାସନ। ଦିନ ଥିଲା ଯିଏ 200ରୁ ଅଧିକ ପିଲାଙ୍କ ପାଇଁ ରୋଷେଇ କରୁଥିଲେ, ସେ ଏବେ ଅନ୍ୟ ଜଣଙ୍କ ଉପରେ ନିର୍ଭରଶୀଳ। ଏଭଳି ଘଟଣା ଦେଖିବାକୁ ମିଳିଛି ଖଲ୍ଲିକୋଟ ବ୍ଲକ ବିଏନପୁର ପଞ୍ଚାୟତ ଛେଲୁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପାଚିକା ସହାୟିକା କୁମାରୀ ଗୌଡ଼ଙ୍କ କ୍ଷେତ୍ରରେ। ସବୁଦିନ ଭଳି ପାଚିକା ସୁକୁଟି ଗୌଡ଼ ଓ ସହାୟିକା କୁମାରୀ ଗୌଡ଼ ପିଲାଙ୍କ ପାଇଁ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ କରୁଥିଲେ। ହେଲେ ହଠାତ୍ ରୋଷେଇ କରୁଥିବା ବେଳେ ଘଟିଲା ଅଘଟଣ। ଗରମ ଡାଲି ହାଣ୍ଡି ସହାୟିକାଙ୍କ ଉପରେ ପଡ଼ିଯିବାରୁ ତାଙ୍କ ଶରୀରର ଅଧିକାଂଶ ଅଂଶ ପୋଡ଼ି ଯାଇଥିଲା। କଟକ ସ୍ଥାନାନ୍ତର କରିବା ଲାଗି ଡାକ୍ତର ପରାମର୍ଶ ଦେଇଥିଲେ। ହେଲେ କୁମାରୀଙ୍କ ପରିବାରର ଆର୍ଥିକ ସ୍ଥିତି ସ୍ୱଚ୍ଛଳ ନଥିବାରୁ ଅଧିକ ଚିକିତ୍ସା ବଦଳରେ ଗାଁକୁ ଫେରି ଯାଇଛନ୍ତି। ଆଉ ଶରୀରର ଅଧିକାଂଶ ଅଂଶ ପୋଡ଼ି ଯାଇଥିବାରୁ ମରଣ ଯନ୍ତ୍ରଣାରେ ଖଟରେ ଜୀବନ ସହ ସଂଗ୍ରାମ କରୁଛନ୍ତି। ଚିକିତ୍ସା ନିମନ୍ତେ ସରକାରଙ୍କ ନିକଟରେ ଆକୁଳ ନିବେଦନ କରିଛନ୍ତି ପରିବାର ଲୋକେ।
ମୁଁ ସେଦିନ ଏଇଠି ମଇଳା ଯାକ ପରିବା କାଟିଲି। ମୁଁ ସେରା ସବୁ ସଫା କରି ଆଇଲା ବେଳକୁ ତାଙ୍କେ ଡାଲି ଢାଳିଲେ, ଡାଲି ପ୍ରେସର ଉପରେ ପଡ଼ିଗଲା। ପ୍ରେସର ଡାଲି ହଣ୍ଡା ପଡ଼ିଗଲୁ, ଓଲଟି ପଡ଼ିଲା, ଓଲଟି ତାଙ୍କେ ପଡ଼ିଗଲେ ତା ଉପରେ। ସବୁ ଏ ପଖା ଖାଇଲି, ପଖାଟା ପୁରା ପୋଡ଼ିଯାଇଛି। ସରକାରୀ ସାହାଯ୍ୟ କରିବେ ତମେ ଆପଣ ତମେ ଚାହେଁ କଣ କରିବେ?
ନିହାତି ଗରିବ ଲୋକ, ଆମେ ଖଟିଲେ ଖାଇବା କଥା। ଆମେ ଟିକେ କିଛି ସହାୟତା କରିବା କଥା। 25 ବର୍ଷ ହେଇଗଲା, ସାର୍ କେବେ ଆସିନାହାନ୍ତି।
ବିଦ୍ୟାଳୟର ପ୍ରଧାନ ଶିକ୍ଷକ କୁମାରୀଙ୍କୁ ମାତ୍ର 3000 ଟଙ୍କା ଆର୍ଥିକ ସହାୟତା ଦେଇ ଚୁପ୍ ବସିଛନ୍ତି। ସେପଟେ ବିଦ୍ୟାଳୟର 280 ଜଣ ପିଲାଙ୍କ ରୋଷେଇ ପାଇଁ କେବଳ 2 ଜଣ ପାଚିକା ନିୟୋଜିତ ଅଛନ୍ତି। ଏହା ସହ ରୋଷେଇ ପାଇଁ ଗ୍ୟାସ୍ ଆପ୍ରନ୍ ପ୍ରଦାନ କରାଯାଇଥିଲେ ସୁଦ୍ଧା କାଠ ଚୁଲିରେ ରୋଷେଇ ହେଉଥିବା ଦେଖିବାକୁ ମିଳିଛି। ଏନେଇ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିବାରୁ ରେଡ୍କ୍ରସ୍ ପାଣ୍ଠିରୁ କୁମାରୀଙ୍କୁ 10,000 ଟଙ୍କା ସହାୟତା ପ୍ରଦାନ କରିଛନ୍ତି। ଚିକିତ୍ସା ପାଇଁ ଅଧିକ ସହାୟତା ପ୍ରଦାନ କରାଯିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି।
ମୁଁ କହିଲି, ତମେ 108କୁ ଫୋନ୍ କରି ତାକୁ ମେଡ଼ିକାଲକୁ ଚଞ୍ଚଳ ଆଣ, ମୁଁ ଯାଉଛି। ମୁଁ ଆସିକି ଚଞ୍ଚଳ ମେଡ଼ିକାଲରେ ପହଞ୍ଚିଲି। ଯାହା ତାର ନେବା ପାଇଁ ଖର୍ଚ୍ଚ ବାର୍ଚ୍ଚ ସବୁ ମେଡ଼ିକାଲରେ ମୁଁ ଦେଲି। ତାର ଗୋଡ଼କୁ ହାତକୁ ସେ ପଡ଼ିଗଲା, ସେ ତତଲା ଡାଲିରେ ଗୋଡ଼ ଖସିକି ଯେଉଁ ପଡ଼ିଗଲା, ଗୋଡ଼ ହାତ ଆଉ ଦେହର କୋଉଠି ସବୁ ପଡ଼ିଛି। ଆମ ସ୍କୁଲରେ 253ରୁ ଉର୍ଦ୍ଧ୍ୱ ଅଛନ୍ତି। ନିୟମ ଅଛି 4 ଜଣର, ଆଉ ଆମେ ଲେଖିକିରି ବାରମ୍ବାର ଦଉଛୁ, କିନ୍ତୁ ସେମାନେ ଏଙ୍ଗେଜ ଦଉନାହାନ୍ତି।
ଆମେ ବି କ୍ଲଷ୍ଟର ତରଫରୁ କଲେକ୍ସନ କରୁଛୁ, କିଛି ପଇସା ଦେଇଛୁ, ସେଇ ପେସେଣ୍ଟକୁ ଭେଟିଛୁ। ସେଇ ପେସେଣ୍ଟର ଅବସ୍ଥା ଅତି ନାଜୁକ ଅଛି। କାଲି ରାତିରେ ତାଙ୍କର ପେରେଣ୍ଟ ଫୋନ୍ କରିଥିଲେ, ପ୍ରତି 15 ମିନିଟ୍ ଥରେ ତାଙ୍କ ବାନ୍ତି ହେଉଛି ବୋଲି କହିଲେ ଫୋନ୍ କରିକି। ଆଉ ଏଇଭଳିଆ ଅବସ୍ଥାରେ ଆଜି ସକାଳୁ ଯାଇଛନ୍ତି ସେ ଡ୍ରେସିଂ ହେବାକୁ। ବିଶେଷ କରି ତାଙ୍କର ଜଙ୍ଘ ଗୋଟେ ଜାଗା, ଛାତି ଗୋଟେ, ଏଇଟା ବିଶେଷ ଭିତରକୁ ମାନେ 36% ଭିତରକୁ ପଳେଇ ଯାଇଛି।
ଘଟଣାକୁ ନେଇ ଶିକ୍ଷା ବିଭାଗ ଓ ଜିଲ୍ଲା ପ୍ରଶାସନର ମାନବିକତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତୁରନ୍ତ ଶିକ୍ଷା ବିଭାଗ ପଦକ୍ଷେପ ନେଇ ଶଯ୍ୟାଶାୟୀ ପାଚିକାଙ୍କୁ ଉନ୍ନତ ଚିକିତ୍ସା ପ୍ରଦାନ କରିବା ଜରୁରୀ ହୋଇପଡ଼ିଛି। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁରରୁ ଲିଙ୍ଗରାଜ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।